ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକାର ଉଲ୍ଲେଖ ରହିଛି ପୁଣ୍ୟତୟା ପ୍ରାଚୀ ବିଷୟରେ। କ'ଣ କହେ ମାଳିକା, କ'ଣ କହେ କିମ୍ବଦନ୍ତୀ, ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁରି ପ୍ରିୟ କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ପୁଣ୍ୟତୟା ପ୍ରାଚୀ ମାଳିକା ତ ମୁଁ ଜାଣିଛି ଏ ବିଷୟରେ ବହୁତ କିଛି ଲେଖା ହେଇଛି, ଆଉ ଆପଣ ତ ଜଣେ ରିସର୍ଚ୍ଚର, ପାଖାପାଖି 700 ବହି ଅଛି ଆପଣଙ୍କ ପାଖରେ।
700 ଗ୍ରନ୍ଥ ରହିଛି ବହି।
କ'ଣ କହିବେ ସେଇ ଦିବ୍ୟ ଅନୁଭୂତିର ପଦେ?
ପ୍ରାଚୀ ତ ଅତି ପୁରାତନ କଥା, ପ୍ରତି ପ୍ରାଚୀନ ସଂସ୍କୃତ କଥା। ଜଗନ୍ନାଥ, ପ୍ରାଚୀ ଆଉ पंचसखा ଇଏ ଅନନ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଇ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ, ଆମର ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ ପଞ୍ଚବିଂଶ ଅଧ୍ୟାୟ, ଓଡ଼ିଆ ପ୍ରାଚୀ ମାହାତ୍ମ୍ୟ, ଓଡ଼ିଶା ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥର ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି, ପ୍ରାଚୀତେ ଥରେ ସ୍ନାନ କରି ଅଷ୍ଟ ଶମ୍ଭୁ ଦର୍ଶନ କରି ଅଷ୍ଟଚଣ୍ଡୀ ଅଷ୍ଟ ମାଧବ ଅଷ୍ଟତୀର୍ଥରେ ସ୍ନାନ ଦେବ ଅଷ୍ଟ ସଖୀ ଦର୍ଶନ କରି ତୁମ୍ଭ ଛାମୁରେ ଜଣାଇଲି। ସେ କହୁଛନ୍ତି ଯେ ପ୍ରାଚୀ ତୀର୍ଥରେ ଅଷ୍ଟଚଣ୍ଡୀ ଅଛନ୍ତି ଏବଂ ଅଷ୍ଟ ଶମ୍ଭୁ ଅଛନ୍ତି, 8 ଜଣ ମାଧବ ଅଛନ୍ତି ଏବଂ 12ଟି ତୀର୍ଥ ଅଛି। ୟାକୁ ତମେ ଦର୍ଶନ କଲେ କ'ଣ ହବ, କୋଉ ପୁଣ୍ୟ ଲାଭ କରିବ? ଯାହାର କୌଣସି ଶନି ଦଶା ପଡ଼ିଛି, ଗ୍ରହରେ ଶନି ଦଶା ପଡ଼ିଛି, ସିଏ ଏଇ ପ୍ରାଚୀ କୂଳରେ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ତାର ମଙ୍ଗଳ ହବ, ରିଷ୍ଟ ଖଣ୍ଡନ ହବ, କିଛି ଆବଶ୍ୟକ ନାହିଁ। କୌଣସି ଲୋକ ରୋଗ ଆକ୍ରାନ୍ତରେ ଅଛି, ବହୁ ଦିନରେ ପୀଡ଼ିତ ଅବସ୍ଥାରେ ଅଛି, ରୋଜକ୍ଷୟକ୍ଷମ ହେଇପାରୁନି, ରୋଗ ଶଯ୍ୟାରେ ପୀଡ଼ିତ ହୋଇଛି, ଘରର ଆର୍ଥିକ ସ୍ଥିତି ସୁଧୁରୁନି, ସିଏ ଅଷ୍ଟଶମ୍ଭୁକୁ ଦର୍ଶନ କରିବ। 21 ସଂକ୍ରାନ୍ତି ପର୍ଯ୍ୟନ୍ତ 8ଟା ଶମ୍ଭୁକୁ ଦର୍ଶନ କରିବ। ଏ ଅଷ୍ଟଶମ୍ଭୁକୁ ଦର୍ଶନ କଲେ ତାର ଅହୁ ପୁଣ୍ୟ ହେବ ବୋଲି ମହାପୁରୁଷ ଏବଂ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି ଯେ ପ୍ରାଚୀ ତୀର୍ଥରେ ସ୍ନାନ କରି ଅଷ୍ଟଶମ୍ଭୁ ଦର୍ଶନ କରି ଅଷ୍ଟଚଣ୍ଡୀ ଅଷ୍ଟମାଧବ ଅଷ୍ଟ ତୀର୍ଥରେ ସ୍ନାନ ଦେବ ଅଷ୍ଟ ସାକ୍ଷୀ ଦର୍ଶନ କରି ତୁମ୍ଭ ଛାମୁରେ ଜଣାଇବ। ଇଏ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ ପଞ୍ଚବିଂଶ ଅଧ୍ୟାୟରେ କହୁଛନ୍ତି। ସେ ଯେଉଁ ଅଷ୍ଟ ଶମ୍ଭୁ ହେଲେ କିଏ ପ୍ରାଚୀ କୂଳରେ ଅଛନ୍ତି, ଇଏ କେମିତି ରହିଲେ? ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ଆସିଲେ, ଇଏ ସବୁ ଶିବଲିଙ୍ଗ ସ୍ଥାପନ କରିଛନ୍ତି ପ୍ରାଚୀ କୂଳରେ। କେହି କୁହନ୍ତି 1008 ଲିଙ୍ଗ ଶିବଲିଙ୍ଗ ସ୍ଥାପନ ହେଇଛି, କିଏ ମତ ବ୍ୟକ୍ତ କରନ୍ତି 108 ଶିବଲିଙ୍ଗ ସ୍ଥାପନ ହେଇଛି ଏବଂ ପ୍ରାଚୀକଳ୍ପ ଗ୍ରନ୍ଥରେ ପ୍ରମାଣ କରନ୍ତି ଲକ୍ଷେ ଶିବଲିଙ୍ଗ ସ୍ଥାପନ ହେଇଛି ପ୍ରାଚୀ କୂଳରେ। ଶେଷରେ ଅଛନ୍ତି ଲକ୍ଷେଶ୍ୱର। ଆପଣ ଫୁଲଖରା ଯିବେ, ସେଠି ଅଛନ୍ତି ଲକ୍ଷେଶ୍ୱର ମହାଦେବ।
ଲକ୍ଷେଶ୍ୱର ମହାଦେବ ଜାଣିଛି ମୁଁ।
ସେଇ ମହାପ୍ରଭୁ ଏଇ ପ୍ରାଚୀ କୂଳରେ ମୁଖ୍ୟ ହେଲେ ଅଷ୍ଟଶମ୍ଭୁ। ସେ ଅଷ୍ଟଶମ୍ଭୁକୁ ଆପଣ ଦର୍ଶନ କଲେ ଅଷ୍ଟ ମାଧବଙ୍କୁ ମଧ୍ୟ ଦର୍ଶନ କରିବେ, କଲେ ଆପଣଙ୍କ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ପ୍ରାଚୀ କୂଳରେ ଯେଉଁ ଅଷ୍ଟଶମ୍ଭୁ ଅଛି, ଇଏ ହେଉଛନ୍ତି ତ୍ରେତୟା ଯୁଗର। ଆକୁ ଦର୍ଶନ କଲେ ଆପଣ କୋଟିଏ ପୁଣ୍ୟର ଲାଭ ହେବେ, ଆପଣ କୋଟିଏ ପୁଣ୍ୟ ଲାଭ କରିବେ। ସେ ଅଷ୍ଟଶମ୍ଭୁ କିଏ? ପ୍ରଥମେ ହେଲେ କପିଳେଶ୍ୱର। ସେ କପିଳେଶ୍ୱର ଅଛନ୍ତି କୋଉଠି ନା ଗୋବିନ୍ଦ ରାମ ପାଟଣ। ଆପଣ ସଳେଇ ବସ୍ ଷ୍ଟାଣ୍ଡରୁ କପିଳ ମୁନିଙ୍କ ଆଶ୍ରମ ଅଛି, ସେଠି କପିଳ ମୁନି ଅଛନ୍ତି ଏବଂ ଅନ୍ଧ କପିଳେଶ୍ୱର ତାଙ୍କୁ କୁହାଯାଏ ବା କପିଳେଶ୍ୱର କୁହାଯାଏ। ସେଠି ସାକ୍ଷୀ ଦେବେ କାହାକୁ ଆପଣ ନା ପ୍ରାଚୀ ସରସ୍ୱତୀକି ସାକ୍ଷୀ ଦେବେ। ସେଠି ପ୍ରାଚୀ ସରସ୍ୱତୀ ତାଙ୍କ ପାଖରେ ଅଛନ୍ତି, ସେଇ ଗୋବିନ୍ଦ ରାମ ପାଟଣା। ଅଚ୍ୟୁତ ମଧ୍ୟ ବ୍ରହ୍ମାଣ୍ଡ କଳ୍ପରେ ଗୋଟେ ବ୍ରହ୍ମାଣ୍ଡ କଳ୍ପ ବୋଲି ବହି ଅଛି, ସେ ଉଲ୍ଲେଖ ମଧ୍ୟ ରହିଛି।
ସେଥିରେ ତା ବିଷୟରେ ଉଲ୍ଲେଖ ରହିଛି।
ସେ କଥା ମୁଁ ଆପଣଙ୍କୁ କହିବି। ସିଏ ହେଲେ କପିଳେଶ୍ୱର। ପ୍ରଥମେ ତ ପ୍ରାଚୀ ଆପଣ ପରିକ୍ରମା କରିବେ, ପ୍ରଥମେ ପ୍ରଥମ ଅଷ୍ଟଶମ୍ଭୁର ଆଦ୍ୟ ନମ୍ବର 1 ନମ୍ବର ଶମ୍ଭୁ ହେଲେ କପିଳେଶ୍ୱର। ସେ କପିଳେଶ୍ୱରଙ୍କୁ ଦର୍ଶନ କରିବେ, ଯାହା ଆମର ଗ୍ରନ୍ଥ ପ୍ରମାଣ କରେ। ଦିବ୍ୟ କୁଣ୍ଡଳ ହାର ମଜଳ ମସ୍ତକ ଜଳ ଲୋଳିତଂ ଗାଢ଼ କୁନ୍ତଳ ନେତ୍ର ମଜଳ ଚନ୍ଦ୍ର ଶୀତଳ ଭାସିତଂ ହେ ଶିବାପତି ତ୍ରାହି ମାଂ ପତି ତ୍ରାହି ମାଂ ଭବ ସାଗରଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଇଏ ହେଉଛି ସ୍ତବ, ସ୍ତବରାଜ କରିବେ। ତେଣୁ ଇଏ ଶଙ୍କରଙ୍କୁ କରିବେ। ସେ ଶଙ୍କର ହେଉଛନ୍ତି ଆଦି ଶମ୍ଭୁ, ପ୍ରଥମ ଶମ୍ଭୁ। ପ୍ରାଚୀର ଅଷ୍ଟଶମ୍ଭୁ ଭିତରେ ଏକ ନମ୍ବର, ଆଦ୍ୟ ଏକ ନମ୍ବର ଶମ୍ଭୁ ହେଲେ କପିଳେଶ୍ୱର। ଗୋବିନ୍ଦରାମ ପାଟଣାରୁ ଆପଣ ସଳେଇ ଛକ ଠାରୁ ଯିବେ, କପିଳ ମୁନିଙ୍କର ଗୋଟେ ଆଶ୍ରମ ଅଛି, ସେଠି ପ୍ରାଚୀ ସରସ୍ୱତୀ ସାକ୍ଷୀ ରହିଛନ୍ତି। ଦ୍ୱିତୀୟ ସ୍ଥାନ ହେଉଛି ଗୋବିନ୍ଦ ରାମ ପାଟଣା, ସଳେଇ ବସ୍ ଷ୍ଟାଣ୍ଡରୁ। ପ୍ରଥମ ସ୍ଥାନ ହେଉଛି କପିଳେଶ୍ୱର ଗଲା। ଦ୍ୱିତୀୟ ସ୍ଥାନ ହେଉଛି ଆମର ନା ଗୋକର୍ଣ୍ଣେଶ୍ୱର ଶମ୍ଭୁ।
ଆଚ୍ଛା।
ଗୋକର୍ଣ୍ଣ ଶମ୍ଭୁ ହେଉଛନ୍ତି ଦ୍ୱିତୀୟ ନମ୍ବର ଶମ୍ଭୁ। ସେ ଦ୍ୱିତୀୟ ନମ୍ବର ଶମ୍ଭୁ ଗୋକର୍ଣ୍ଣ ଶମ୍ଭୁ, ଗ୍ରାମ ନାମ ହେଉଛି ଜାମ ଗୋରଡ଼ି ଗ୍ରାମ। ସେଇ ପ୍ରାଚୀ କୂଳରେ ଗୋଟିଏ ସ୍ଥାନ ଅଛି, ତାର ନାମ ହେଉଛି ଜାମୁ ଗାରଡ଼ି ଗ୍ରାମ, ଜାମୁ ଗୋରଡ଼ି।
ଆଚ୍ଛା।
କପିଳେଶ୍ୱର ଠାରୁ ଆପଣ ଯିବେ ମା ଅମ୍ବିକା ଦେବୀ, ସେଠି ଅମ୍ବିକା ଦେବୀ ଅଛନ୍ତି। ସେଠି କାହିଁ ଅମ୍ବିକା ଅଛନ୍ତି ତାର ମଧ୍ୟ ସେ ସ୍ଥାନକୁ ଗଲେ କହିବା, ସେ ଅମ୍ବିକା କ'ଣ ପାଇଁ ରହିଛନ୍ତି। ତୃତୀୟ ନମ୍ବର ଶମ୍ଭୁ ହେଉଛନ୍ତି ଶୋଭନେଶ୍ୱର ମହାଦେବ, ନିଆଳି।
ଭୁବନେଶ୍ୱର।
ସେ ଶୋଭନେଶ୍ୱର ମହାଦେବ ନିଆଳି ବସଷ୍ଟାଣ୍ଡ ଠାରୁ ମା ଚନ୍ଦ୍ରଘଣ୍ଟି, ସେ ନିକଟରେ ଅଛନ୍ତି ଶୋଭନେଶ୍ୱର ମହାଦେବ ଏବଂ ସେଇଟାକୁ କୁହାଯାଏ ଅର୍କତୀର୍ଥ।
ଆଚ୍ଛା, ଅର୍କତୀର୍ଥ।
ହଁ, ସେଇଠି ଗୋଟେ ପୁଷ୍କରିଣୀ ଅଛି ଏବଂ ସେଇଟାକୁ ଅର୍କତୀର୍ଥ ବୋଲି କୁହାଯାଏ।
କୁହାଯାଏ।
ତୃତୀୟ ନମ୍ବର ଶମ୍ଭୁ ହେଉଛନ୍ତି ରାମେଶ୍ୱର ଶମ୍ଭୁ।
ଆଚ୍ଛା।
ସେ ରାମେଶ୍ୱର ଶମ୍ଭୁ ଅଛନ୍ତି ପ୍ରାଚୀ ନିକଟସ୍ଥ ଟୋଲା ଗୋପୀନାଥପୁର, ଗ୍ରାମର ନାଁ ହେଉଛି ଟୋଲା ଗୋପୀନାଥପୁର। ସେଇ ଟୋଲା ବସ୍ ଷ୍ଟାଣ୍ଡରୁ ଆପଣ ଯିବେ, ଟୋଲା ଗୋପୀନାଥପୁରରୁ ଟୋଲା ବସ୍ ଷ୍ଟାଣ୍ଡରୁ ଯିବେ ସେ ସ୍ଥାନକୁ, ସେଠି ରହିଛନ୍ତି ରାମେଶ୍ୱର ଶମ୍ଭୁ। ରାମଚନ୍ଦ୍ର ସେଠି ଶମ୍ଭୁକୁ ସ୍ଥାପନ କରିଥିଲେ, ତାଙ୍କ ନାମ ଅନୁସାରେ ରାମେଶ୍ୱର ଶମ୍ଭୁ ହେଇଛି।
ଆଚ୍ଛା ଆଚ୍ଛା।
ସେଠି ଗୋଟେ ତୀର୍ଥ ଅଛି, ତାକୁ କୁହାଯାଏ ଅଗ୍ନିତୀର୍ଥ। ସେ ଅଗ୍ନିତୀର୍ଥ ନିକଟରେ ରାମେଶ୍ୱର ଶମ୍ଭୁ ରହିଛନ୍ତି। ଚତୁର୍ଥ ନମ୍ବର ଶମ୍ଭୁ ହେଉଛନ୍ତି ଆମର ଅଙ୍ଗେଶ୍ୱର ଶମ୍ଭୁ। ଅଙ୍ଗେଶ୍ୱର ଶମ୍ଭୁ ହେଉଛନ୍ତି ପିତାପଡ଼ା ଗ୍ରାମ ଏବଂ ପନିମାଳ ବସ୍ ଷ୍ଟାଣ୍ଡରୁ ଆପଣ ଯିବେ, ଗୋଟେ ପିତୃତୀର୍ଥ ବୋଲି ତୀର୍ଥ ଅଛି। ସେଇ ପନିମାଳ ଗ୍ରାମରୁ ପିତାପଡ଼ା ପନିମାଳ ବସ୍ ଷ୍ଟାଣ୍ଡରୁ ଯିବେ, ସେ ଶମ୍ଭୁଙ୍କର ନାମ ହେଉଛି ଅଙ୍ଗେଶ୍ୱର ଶମ୍ଭୁ।
ଅଙ୍ଗେଶ୍ୱର ଶମ୍ଭୁ। ଆଚ୍ଛା ଆଚ୍ଛା।
ଋଷି ଅଙ୍ଗିରାଜ, ଅଙ୍ଗିରସ ସେଠି ତପସ୍ୟା କରିଥିଲେ। ଯୋଉ ସପ୍ତ ଋଷି ଅଛନ୍ତି ଆମର ଅଙ୍ଗିରା, ସେଟା ଅଙ୍ଗିରାଙ୍କର ତପକ୍ଷେତ୍ର ଏବଂ ସେଇଟା ଅଙ୍ଗିରା ଋଷି ତପସ୍ୟା କରିଥିବାରୁ ତାର ନାମ ହେଉଛି ପିତୃତୀର୍ଥ।
ଆଚ୍ଛା।
ଆଉ ଗୋଟିଏ ହେଉଛନ୍ତି ଗ୍ରାମେଶ୍ୱର ଶମ୍ଭୁ, ତାଙ୍କ ନାଁ ହେଉଛି ଗ୍ରାମେଶ୍ୱର। ସିଏ ଅଛନ୍ତି କୋଉଠି ନା ନିଭରଣ ଗ୍ରାମରେ।
ନିଭରଣ ଗ୍ରାମ।
ନିଭରଣ ବୋଲି ଗୋଟେ ପ୍ରାଚୀନ ନୂଆ ହାଟ ପାଖରେ ଅଛି ନିଭରଣ ଗ୍ରାମ।
ଆଚ୍ଛା।
ସେଇ ନିଭରଣ ଗ୍ରାମରେ ସେ ରହିଛନ୍ତି। ନୟାହାଟ ହାଇସ୍କୁଲ ବସ୍ ଷ୍ଟାଣ୍ଡରୁ ଆପଣ ଯିବେ କୋଉଠି ନା ମା ଭଦ୍ରକାଳୀ, ଭଦ୍ରକାଳୀ କାତାୟନୀ, ମା ଭଦ୍ରକାଳୀ କାତାୟନୀ ନିକଟରେ ରହିଛନ୍ତି କିଏ ନା ଆମର ଗ୍ରାମେଶ୍ୱର ଶମ୍ଭୁ।
ଆଚ୍ଛା।
ସେ ଗ୍ରାମେଶ୍ୱର ଶମ୍ଭୁକୁ ଦର୍ଶନ କରିବେ ଏବଂ ସେଠି ଅଛି ପୁରୁରବା ତୀର୍ଥ। ଭାଗବତ ଯେଉଁ ପୁରୁରବା ଅଛନ୍ତି ଋଷି, ସେ ସେଠି ଆସି ତପସ୍ୟା କରିଥିଲେ, ତାର ନାମ ଅଛି ପୁରୁରବା ତୀର୍ଥ ଏବଂ ତାକୁ ମୃତ୍ୟୁ ତୀର୍ଥ କୁହନ୍ତି।
ଆଚ୍ଛା ଆଚ୍ଛା, ସେଥିପାଇଁ ତାର ମାନ୍ୟତା ଅଛି।
ମୃତ୍ୟୁ ତୀର୍ଥ, ମୃତ୍ୟୁକୁ ମଧ୍ୟ ମୃତ୍ୟୁ ବିଦ୍ୟା ସେଠି ପାଇଥିଲେ କିଏ ନା ରାବଣ ଆସିଥିଲା, ସେ ଅନେକ କଥା।
ଆଚ୍ଛା।
ସେଠି ସାକ୍ଷୀ ଅଛନ୍ତି କିଏ ନା ଗଦାଧର ବିଷ୍ଣୁ ସାକ୍ଷୀ ଅଛନ୍ତି।
ଆଚ୍ଛା।